କ୍ରିକେଟ ଖେଳାଳିଙ୍କ ବୟସ ଜାଲିଆତି, ଏହି ସାଂଘାତିକ ଅଭିଯୋଗର ଖୋଳତାଡ଼ ଚଳାଇଛି ସିବିଆଇ। ଓସିଏ କାର୍ଯ୍ୟାଳୟରେ 3 ଜଣିଆ ଟିମ୍ କୋଚ୍କୁ ପଚରାଉଚରା କରିବା ସହ ବହୁ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିଛି। ଏହି ଜାଲିଆତି ଘଟଣାରେ କ୍ରିକେଟ କୋଚ୍ ଡାନିଏଲ ରାଉତଙ୍କୁ ସିବିଆଇର ଟିମ୍ 3 ଘଣ୍ଟା ଧରି ଜେରା କରିଛି। ଗତ କଳାହାଣ୍ଡି କପ୍ ସମୟରେ ଓସିଏ ପକ୍ଷରୁ ହୋଇଥିବା ଖେଳାଳି ଚୟନ ବେଳେ 16 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ଦଳରେ ବୟସ ଜାଲିଆତି ହୋଇଥିବା ଅଭିଯୋଗ ହୋଇଥିଲା। ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଏଭଳି ଅଭିଯୋଗ ଆଣିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲା। ମିଳିଥିବା ସୂଚନା ଅନୁସାରେ 33 ଜଣ ଖେଳାଳି ଚୟନ ସମୟରେ ଭୁଲ ଜନ୍ମ ପ୍ରମାଣପତ୍ର ଦେଇଛନ୍ତି। ଏପଟେ ଏହି ବୟସ ଜାଲିଆତି ନେଇ ସିବିଆଇ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବୁ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଗୋଟେ ଜିନିଷ ହେଉଛି ପିଲାମାନଙ୍କର ଇଏ ତ ଆପଣ ସିନା ଖାଲି ଓଡ଼ିଶା ପଛରେ ପଡ଼ିଛନ୍ତି, ମୁଁ ଏଠି ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ଏଇଟା ସାରା ଭାରତ ବର୍ଷରେ ଚାଲିଛି। ଓଡ଼ିଶାକୁ ସ୍ୱାର୍ଥର ଆଖି ଆଗରେ ରଖିକିରି ଓଡ଼ିଶା କ୍ରିକେଟ ଆସୋସିଏସନ ବି ତା ଦେହରେ କିଛିଟା ମାତ୍ରାରେ ବି ଜଡ଼ିତ। ମୁଁ କହିଦେଉଛି ଖୋଲାଖୋଲି ଭାବରେ, କାରଣ ଆମେ ଜାଣୁଛେ ଆମ ଷ୍ଟେଟ୍ର କେମିତି ଟିମ୍ଟା ଭଲ ହେବ। ସାରା ଆପଣ ଦେଖିବେ ଭାରତ ବର୍ଷରେ ଯଦି ବୁଲି ଆସିବେ, ସବୁ ପିଲାମାନେ ସେଇ ଇଏରେ ଅଛନ୍ତି। ଆମର ତ 19ଟା 21 ହେଇଥିବ, କିନ୍ତୁ ଅନ୍ୟ ଜାଗାରେ 19ଟା 25 26 ବର୍ଷ ପିଲା ଖେଳୁଛନ୍ତି। ମୁଁ ସେଥିପାଇଁକା ମଧ୍ୟ ପ୍ରପୋଜାଲ୍ ଦେଇଛି ଯେଉଁ ସିବିଆଇ କର୍ମକର୍ତ୍ତାମାନଙ୍କୁ ଯେ ଏଇଟାକୁ କେବଳ ଓଡ଼ିଶା ପ୍ରତି ଲାଗୁ ନ କରିକି ଆପଣ ସାରା ବିସିସିଆଇକୁ ଗୋଟେ ଗାଇଡ଼ଲାଇନ୍ ଦିଅନ୍ତୁ। କେବଳ ଏଜ୍ ଭେରିଫିକେସନଟା ବିସିସିଆଇ ଯେଉଁ ଗାଇଡ଼ଲାଇନ୍ କରିଛି ସେଥିରେ ସୀମିତ ହେଇ ରହିଲେ ସେ ଫର୍ଜରୀ ସେମିତି ଆଗାମୀ ଦିନରେ ମଧ୍ୟ ଚାଲିବ। ସେଇଟା କଣ୍ଟିନ୍ୟୁ କରନ୍ତୁ। ଯେମିତି ଆମେ ଗୋଟେ ଏବେ ତାଙ୍କୁ ହେଲା ପରେ ଯେଉଁ ଆମେ ଆଫିଡେଭିଟ୍ ପ୍ରଥାଟା ଯେଉଁଟା ଲାଗୁ କଲୁ, ସେଇଟାକୁ ଲାଗୁ କରନ୍ତୁ। ଯେତେବେଳେ ସିବିଆଇ ତଦନ୍ତ କରୁଛି, ତଦନ୍ତ ପରିସରଭୁକ୍ତ ଅଛି, ସିଏ ଯାହା ଇନକ୍ୱାରି କରି ରିପୋର୍ଟ ପାଇବେ, ଯାହା ଦେବେ ତାକୁ ଆମେ ସାଦରେ ଗ୍ରହଣ କରିବା, ସେଥିରେ କାହାର କିଛି କହିବାର ନାହିଁ।
ଏପଟେ ବୟସ ଜାଲିଆତି ନେଇ ଓସିଏ ସମ୍ପାଦକ ଦେଇଥିବା ସଫେଇକୁ କିନ୍ତୁ ସହଜରେ ଗ୍ରହଣ କରିନାହାନ୍ତି କ୍ରୀଡ଼ା ସମୀକ୍ଷକ ଏବଂ ପୂର୍ବତନ କ୍ରୀଡ଼ାବିତ୍। 2005ରେ ମଧ୍ୟ ଓସିଏ ବୟସ ଜାଲିଆତିରେ ଛନ୍ଦି ହୋଇଥିବା ସେମାନେ କହିଛନ୍ତି। ସେ ସମୟରେ କଲିକତାରେ ଚାଲୁଥିବା ଏକ ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟ କ୍ରିକେଟ ଆସୋସିଏସନ ଏହି ଅଭିଯୋଗ ଆଣିଥିଲା। ଆଉ ଏହି ଅଭିଯୋଗକୁ ଭିତ୍ତି କରି ଓଡ଼ିଶା କ୍ରିକେଟ ଟିମ୍ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ଏହି ଘଟଣା ପରେ ଓସିଏ ଚେତିନଥିଲା। ଏବେ ପୁଣି ଏଭଳି ଅଭିଯୋଗ ସାମ୍ନାକୁ ଆସିଥିବାରୁ ବୟସ ଜାଲିଆତି ଘଟଣା ପଛରେ ଓସିଏ ବଡ଼ପଣ୍ଡାମାନଙ୍କ ହାତ ରହିଛି ବୋଲି କ୍ରୀଡ଼ା ସମୀକ୍ଷକମାନେ ଅଭିଯୋଗ କରିଛନ୍ତି। ସେହିପରି ଏହି ଘଟଣା ପ୍ରମାଣିତ ହେଲେ ଦୋଷୀଙ୍କୁ 10 ବର୍ଷ ଯାଏଁ ଜେଲ୍ ହେବାର ବ୍ୟବସ୍ଥା ଥିବା ଆଇନଜୀବୀ ମତ ଦେଇଛନ୍ତି।
ସିବିଆଇ ତ ପ୍ରଥମତଃ ତଥ୍ୟ ପାଇଗଲାଣି ଜାଲିଆତି ହେଇଛି। ଦ୍ୱିତୀୟ କଥା ହେଲା ପିଲାମାନଙ୍କର ଚାରଣା ଭୁଲ ଥିଲେ ବାରଣା ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନର, କାରଣ ତାଙ୍କ ପ୍ରୋତ୍ସାହନରେ ପିଲାମାନେ ଏଗୁଡ଼ା ସବୁ କରିଛନ୍ତି। ଏବଂ ତୃତୀୟ କଥା ହେଲା ସିବିଆଇ ଯେଉଁ ତଦନ୍ତ କରୁଛି ସେ ତଦନ୍ତର ଦିଗ ମଧ୍ୟ ଆହୁରି ଭିତରକୁ ଯିବା ଦରକାର। 30/10/2005ର ଗୋଟେ କ୍ରିକେଟ ଆସୋସିଏସନର ଆନୁଆଲ ଜେନେରାଲ ବଡି ମିଟିଂର ପ୍ରୋସିଡ଼ିଂଟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର।
ଏ ଘଟଣାଟା କେବଳ ଅବିକା ନୁହେଁ, ଏ ପ୍ରାୟ 10-15 ବର୍ଷ ହେଲା ଚାଲିଛି। ତାର କାରଣ ହେଉଛି ନିଜ କ୍ଲବ ଚାମ୍ପିୟନ ହେବ, ନିଜ ପିଲାମାନେ ସିଲେକ୍ଟ ହେଇକି ଯିବେ, ଏଇ ହେଉଛି ସବୁଠୁ ବଡ଼ କଥା। ଆକୁ ଯଦି ଛାଡ଼ିଦେଲେ ନହେଲେ ଆମର ଓଡ଼ିଶାରେ ଭଲ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କିନ୍ତୁ କ'ଣ କରାଯିବ, ଯିଏ ହେଡ୍, ଯିଏ ସଂଘର ଯିଏ ହେଡ୍, ତାଙ୍କର ତ ଏଇସବୁ ଚାଲିଛି କାରବାର। ଆପଣ ପିଲା ଉଠିବେ କେମିତିଆ? ଆପଣ ତ ସବୁବେଳେ ସବ୍ ଜୁନିୟର ଜୁନିୟରରେ ରହିଯିବେ, ସିନିୟରକୁ ଯାଇପାରିବେନି।
ଏ ଘଟଣା ସିନା ଆଜି ଅନୁସନ୍ଧାନ ହେଲା, କିନ୍ତୁ ବହୁତ ଆଗରୁ ଏ କଥା ଓସିଏରେ ଚାଲି ଆସିଛି। ଓସିଏଟା ହେଉଛି ଗୋଟେ ପବ୍ଲିକ ବଡି, ଏଇଟା ବିସିସିଆଇ ସହିତ ଆଫିଲିଏଟେଡ୍, ଏଠି ମଧ୍ୟ ସରକାର ଟଙ୍କା ଦେଉଛନ୍ତି। ତେଣୁ ଏ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ମଧ୍ୟରେ ମଧ୍ୟ ଆସିବ। କାହିଁକି ନା ସରକାର ଯେତେବେଳେ ଟଙ୍କା ଦେଉଛନ୍ତି ଏମାନେ ଆକାଉଣ୍ଟେବୁଲ୍ ସେଠି। ଏବଂ ଇଏ କ'ଣ କରୁଛନ୍ତି, କିଛି ଲୋକଙ୍କୁ ଫେଭର ଦେଖାଇବାକୁ ଯାଇ ବୟସ ଜାଲିଆତି କରିବା, ସାର୍ଟିଫିକେଟ୍ ଜାଲିଆତି କରିବା, ସମସ୍ତ ପ୍ରକାର ଜାଲିଆତିରେ ଏମାନେ ସମ୍ପୃକ୍ତ। ତେଣୁ ଯଦି ଏଟା ପ୍ରମାଣିତ ହୋଇଯାଏ, ସିବିଆଇ ହାତରେ ପ୍ରମାଣ ଲାଗେ, ଠୋସ୍ ପ୍ରମାଣ ଲାଗେ, ତାହେଲେ ଆଇପିସିର ବିଭିନ୍ନ ଦଫା ମଧ୍ୟ ଲାଗିବ, 420 ଲାଗିବ, 468 ଲାଗିବ, 471 ଲାଗିବ ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ଧାରା 13ରେ ମଧ୍ୟ ତାଙ୍କ ବିରୁଦ୍ଧରେ କେସ୍ ହେଇପାରିବ।